ଜୟ ଶ୍ରୀରାମ। ଆଜି ଆସିଛୁ ଆମେ ମାରୁତୀ ଆଶ୍ରମ ବେଲପଡ଼ା। ଆଉ ଏଇଟା ରାମନବମୀ ଦର୍ଶନ ଉତ୍ସବର ଦର୍ଶନ କରି ଆସିଛୁ ଆମେ ରାମ ମନ୍ଦିର। ଦେଖୁନ୍, ଏଇଟା ଆମର ବେଲପଡ଼ାର ରାମ ମନ୍ଦିରଟା। ଯେଉଁମାନେ ଆଖପାଖ ତ ସମସ୍ତେ ଜାନିଥିବେ, ଯେଉଁମାନେ ଦରିଆ ଲୋକମାନକେ ସେମାନକେ କହିଦଉଛେ, ଯେଉଁମାନେ ନେଇ ଜାନି ସେମାନକେ ଏଇଟା କହିଦଉଛେ। ଆର୍ ପ୍ରାୟତଃ ଆମର ପାଖାପାଖି ସମସ୍ତେ ଜାଣିଛନ୍ ଏଇଟା ରାମ ମନ୍ଦିର ବୋଲିକରି, ଦେଖିକି ହିଁ ଜାଣି ଯାଇଥିବେ। ତ ଏଇଟା ଆସିଥିନୁ ଆମେ, ପୁଅ ଝିଅ ମୁଇଁ ଆଉ ମୋର ଝିଆରୀଟି ଆସିଥିନୁ। ବହୁତ ଖରା ହେଇଯାଇଥିଲା 9, 9:30 ବଜେଟା ଆସିଥିନୁ, ତ ଏତେ ବି ଭିଡ଼ ନେଇ ଥାଇ। ଥିଲେ 20-30 ଜଣ ଥିଲେ। ଆମେ ଯେତେବେଲେ ପୂଜା ସାରିଲୁ ନା 10-11 ବଜେ, ଏତେ ପୁରା ଭିଡ଼ ହେଇଗଲେ ଯେ ନାଇଁ କହନ, ବହୁତ ବହୁତ ଭିଡ଼। ଦେଖୁନ୍, ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରୁନ୍, ଯିଏମାନେ ନେଇ ଆସି ତ। ଏଇଟା ମୁଇଁ ଦୀପ ସଜାଡ଼ୁଥିନି ଏଇଟା। ଦୀପ ଭୋଗ ଯାହା କିଛି ଆଣୁଥିନି, ଏଇଟା ସବୁ କିଛି ବାହାର କରୁଥିଲି ଏଇଟା ବସିକିରି। ଏଇଟା ଆମର ପୂଜାପୂଜି ସବୁ କରି ସାରିଲା ପରେ, ରାମ ମନ୍ଦିରରେ ଦର୍ଶନ ସରିଲା ପରେ ମୁଇଁ ଏବେ ଆସ୍ମି ଆଉ ଗୋଟେ ମନ୍ଦିର। ତ ଝିଅ ବି କହିଲା ଏଇଟା ମୁଇଁ ଦୀପ ଦେମି ବୋଲିକରି, ସେ ବି ଏଇଟା ଦୀପଟା ଦେଉଛି। ମୋର୍ ପୁଅ ବି ଥିଲା ସେନ। ସେନ ବହୁତ ଖୁସି ହେଉଥିଲା ମନ୍ଦିର ଆସିଲା, ଏତେ ଖୁସି ଯେ ନାଇଁ କହନ। ସେ ମୁଣ୍ଡିଆ ମାରୁଛି ସେ ବି। ତାକେ ନି କହିଲେ ବି ସେ ଏନ୍ତା ଲୋକେ ଦେଖିକରି ସେ କରୁଥିବା ସବୁ। ତ ଏଇଟା ଆମେ ପଲେଇ ଆସିଥିନୁ ହନୁମାନ ମନ୍ଦିର। ସାଇଡ଼ରେ ଅଛନ୍ ହନୁମାନ, ତ ଇନ ବି ପୂଜାଟା କରିଦେମା।
ଜୀ କେ ବି ଦର୍ଶନ କରିଦଉନ୍। ବାବୁ ବି ଏଇଟା ମୁଣ୍ଡିଆ ମାରିଲା ସେ। ସମସ୍ତଙ୍କର ଏଇଟା ଏ ମନ୍ଦିର ବି ପୂଜାଟା ସରିଗଲା ଏଇଟା। ତବେ ଆସ୍ମା ଏଇଟା ଶିବ ମନ୍ଦିର। ଶିବ ମନ୍ଦିରରେ ବି ଠାକୁରଙ୍କୁ ଦର୍ଶନ କରିଦେନ୍, ଯିଏମାନେ ନେଇଯାଇ ତ ସେମାନେ କରିଦଉନ୍। ପୁଅ ଝିଅ ଆରୁ ମୁଇଁକି ଏଇଟା ପୂଜାଟା କରୁଛୁ। ତିନିଟା ମନ୍ଦିର ଭିତରେ ଏକା ଅଛନ୍, କିନ୍ତୁ ଅଲଗା ଅଲଗା ଠାକୁରମାନେ ଅଲଗା ଅଲଗା ଅଛନ୍। ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ସାଇଡ଼୍ ସାଇଡ଼୍ରେ ଅଛନ୍, ରାମ ଭଗବାନ ଯେନ୍ଟା ଭିତରେ ଅଛନ୍ ମଝିରେ। ତ ଶିବ ମନ୍ଦିର ପୂଜା ବି ଏଇଟା ସରିଯାଇଛି ଆମର। ତ ଯିମା କି ରହେମା ବୋଲିକରି ମୁଇଁ ପଚରାନି ଛୁଆମାନକେ ଯେ ଛୁଆମାନେ ଫେର୍ ରହେବାର୍ ଲାଗି କହିଲେ। ଆଉ ସେ ନିନିକେ ଫେର୍ ପଚାରନି ରହେମା ବୋଇଲେ, ଆର୍ ଆସ୍ବାର୍ ଲାଗି ତ ବିଲକୁଲ ବି ପୁରା ଇଚ୍ଛା ନାଇଁ ଲାଗୁଥିଲା ସେନୁ। ଆମେ ଖାଲି ଦର୍ଶନ କରିକରି ପଲେଇ ଆସ୍ମୁ ବୋଲି ଭାବୁଥିନୁ, ହେଲେ କିନି ବହୁତ ଟାଇମ୍ ସେନ ରହିଗନୁ, 4-5 ଘଣ୍ଟା ଯାଏ ରହିଗନୁ। 9 ବଜେ 9:30 ବଜେ ଗଲାଟା ଆମେ 2 ବଜେ ଆସିଛୁଁ। ତ ଏତେ ପୁରା ଭଲ୍ ଲାଗଲା ଯେ ନାଇଁ କହନ, ଆସ୍ବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥିଲା। ହେଲେ କାଁ କରବି, ଛୁଆମାନକେ ଯେତେବେଲେ ନେଇଛୁଁ ତ ସେମାନେ ଏତେ ଟାଇମ୍ ରହିବାରଟା ଟିକେ ମୁସ୍କିଲ୍ ହେଇଥିଲା ଖରା ଲାଗି ବୋଲିକରି। ତ ଆରୁ ଚାଲି ଚାଲି ଯାଇଥିନୁ, ଗଲାବେଲେ ଚାଲି ଚାଲି ଗନୁ, ଆସ୍ଲା ବେଲେ 1.5 କିଲୋମିଟର ଚାଲି ଚାଲି, 1.5 1.5 3 କିଲୋମିଟର ହେଇଗଲା ବେଲକେ ଟିକେ ଏଇଟା ଲାଗଲା ବେଶୀ। ଫେର୍ ଚଲାବୁଲା ଆମେ କରବାରଟା କମ୍ କିନି, ତ ବହୁତ ଏଇଟା ଲାଗୁଥିଲା। ଫେର୍ ବି ଖୁସିର ସହିତ ଯେତେବେଲେ ଖୁସିରେ ଯାଇଥିନୁ ନା, ବହୁତ ବଢ଼ିଆ ଲାଗୁଥିଲା। ସେ ଜିନିଷ୍ ମାନେ କିଛି ବି ଏଇଟା ନାଇଁ ଲାଗୁଥି। ଛୁଆମାନେ ବି, ବାବୁ ବି ଆମର ଚାଲି ଚାଲି ଗଲାବେଲେ ବି ପୁରା ଖୁସିରେ ସେ ଦୌଡ଼ିଥିଲେ, ଟିକେ ଟିକେ ଦୂର ଚାଲି ଚାଲି ଯିବା, ଟିକେ ଟିକେ ଦୂର ବୋହିକରି ତାହାକେ ନଉଥିନୁ। ଆଉ ଆସିଲା ଫେର୍ ହେନ୍ତା ଚାଲି ଚାଲି ସେ ଫେର୍ ଅଧା ଦୂର ଲେଖା ପଲେଇ ଆସୁଥିଲା। ଆସିଲା ବେଲେ ତ 2 ବଜେ ଯେତେବେଲେ ଆସୁନା ବହୁତ ଖରା ହେଇଯାଇଥିଲାନ। ଦେଖୁନ୍, ଏଇଟା ମହାରାଜ ଏଇଟା ପୂଜା କରୁଛନ୍, ଆରତି ଫାରତି ସବୁ କିଛି ଏଇଟା କରୁଥିଲେ, କାଣା କାଣା ମାନେ ଏଇଟା ସବୁ ଇଏ କରୁଥିଲେ। ଟିକେ ଝାପ୍ସା ଦିଶୁଥିଲା, କ୍ଲିୟର ଟିକେ ନାଇଁ ଦିଶୁଥିଲା, ଟିକେ ଦୂରିଆରେ ରହିଯାଇଥିନୁ ଆମେ ଫେର୍। ଦୁରିଆରେ ବୋଲେ ଦୁଇ ଚାରି ଜଣର ଦୁରିଆରେ ଏନ୍ତା ଥିନୁ, ବେଶୀ ଏଇଟାରେ ବି ନାଇଁ ଥାଇ। ମହାରାଜ ଏଇଟା ଆରତି ବାହାରକେ ନେଇକରି କରୁଥିଲେ। ଆଉ ଏଇଟା ଯେନ୍ଟା ପାଦୁକା ଚରଣ ଯେନ୍ଟା ଛିଞ୍ଚୁଥିଲେ। ଛୁଆମାନକେ ଧରିକରି ଯିବ ବୋଲେ ନା, ଛୋଟ ଛୁଆକେ ଟିକେ ଏତେ ଭିଡ଼ରେ ପୁରା ଟିକେ ଅସୁବିଧା ହେସି। ଆଉ ଏତେ ଏଇଟା ଭିଡ଼ ହେଇଯାଇଥିଲେ ତ ନାଇଁ କହନ। ଏ ଟାଇମ୍ରେ ଯେତେବେଲେ ଆରତି ହେଲେନ ବହୁତ ବହୁତ ପୁରା ଭିଡ଼ ହେଇଯାଇଥିଲେ, ସମସ୍ତେ ପୁରା ପଲେଇ ଆସିଥିଲେ ନ। ତ ମନ୍ଦିର ପୁରା ପେକ୍ ହେଇଯାଇଥିଲେ। ମୁଁ ପଛଆଡ଼ୁ ନାଇଁ ଦେଖିନ, ବହୁତ ଏତେ ପୁରା ଭିଡ଼ ହେଇଥିଲେ ଯେ ରାସ୍ତା ବି ସେ ଜାଗାରେ ଯିଏ ଆସ କରବାର୍ ଲାଗି ନାଇଁ ମିଲୁଥିଲା।
ଚକୋଲେଟ୍ ମାନେ ସବୁ ଏଇଟା ଦଉଥିଲେ, ଜିଟୁଥିଲେ, ଯେନ୍ଟାକି ପ୍ରସାଦ ଆମେ ଭାବମା ସେଟାକେ। ତ ମହାରାଜ ଏଇଟା ସବୁ ପ୍ରସାଦ ଟିକେ କରୁଥିଲେ, ସବୁଆଡ଼େ ଜିଟୁଥିଲେ। ବହୁତ ଖୁସି ଲାଗୁଥିଲା ସେ ଟାଇମ୍ରେ, ନାଇଁ କହନା। ସବୁଆଡ଼େ ଯାଇକିରି ଏଇଟା ଜିଟୁଥିଲେ। ଯେତେବେଲେ ଚକୋଲେଟ୍ ପକଉଥିଲେ ନା, ସେତେବେଲେ ଆମର ପାଖେ ଗୋଟେ ବି ନି ପଡ଼ିଥାଇ। ପରେ ପଡ଼ଲା ଦୁଇ ତିନିଟା ସବୁ, ତାଙ୍କର ପ୍ରସାଦଟା ପଡ଼ଲା ତ ସ୍ନେହା ଖୁସି ହେଲା, ବହୁତ ଖୁସି ହେଲା। ସେ ମୋର ପାଖେ ଥିଲା, ବାବୁ ତ ଶୋଇ ପଡ଼ିଥିଲା ନ, ତାକେ ଧରିକି ମୁଇଁ ବସିଥିଲି। ତ ଏଇଟା ମହାରାଜ ଶୁଣାଉଥିଲେ ତାଙ୍କର ରାମ ଭଗବାନଙ୍କର ତାଙ୍କର କାହାଣୀଟା କହୁଥିଲେ ସେମାନେ। ବହୁତ କିଛି କହିଲେ ଆର୍ ବହୁତ ଭଲ ବି ଲାଗଲା ଶୁଣୁଥିନୁ।
ପ୍ରାକଟ୍ୟ ତିଥି।
ଭଜନ କୀର୍ତ୍ତନ ହେଲା ସେନ, ବହୁତ ବହୁତ ଏନ୍ଜୟ କରୁଥିଲୁ ଆମେ।
ତିନୋ ଲୋକରେ, ଖାଲି ପୃଥିବୀରେ ନୁହଁ।
କ୍ଷଣକ ଲାଗି ତ ସେ ଦିନ ରହିଯାତୁ କେନ୍ତା ଲାଗୁଥିଲା, ହେଲେ କାଁ କରବ, ଛୁଆମାନଙ୍କର ଲାଗି ବୋଲି ନାଇଁ ରହି ହେଲା। ଯଦି ଛୁଆମାନକେ ନାଇଁ ନେଇଥିଲେ ନା, 4 ବଜେ ତକ୍ ପୁରା 4-5 ବଜେ ତକ୍ ରହିଯାଇଥିତୁ, ସରବାର ପର୍ଯ୍ୟନ୍ତ କଥା। ଆଉ ଛୁଆମାନେ ଫିର୍ ଭୋକ ଲାଗୁଛି କାଣା କିଛି କିଛି ବି ନାଇଁ କହି, ସେମାନେ ଫିର୍ କିଛି ଯେନ୍ଟା ନିନି ମୋର୍ ଝିଆରୀ ସମସ୍ତେ ଉପାସରେ ଯାଇଥିନୁ, କିଛି କିଛି ଖାଇବାର୍ ଲାଗି ବି କିଛି ନାଇଁ କହୁତେ। ତ ସେମାନେ ସେ ଖୁସିରେ କିନି ତାଙ୍କର ସବୁ କିଛି ଭୁଲି ଯାଇଥିଲେ। ଆର୍ ବହୁତ ସେନ କଥା ଶୁନିକରି ବହୁତ ମାନେ ଭଜନ କୀର୍ତ୍ତନ କରୁଥିଲେ ଯେତେବେଲେ ବହୁତ ଏନ୍ଜୟ କରୁଥିଲେ ସେମାନେ ବି।
ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟୁ ଯେ ଶ୍ରୀରାମ ଜନ୍ମୋତ୍ସବରେ ଆମକୁ ସମ୍ମିଳିତ ହେବାର ସୌଭାଗ୍ୟ ମିଳିଲା। ଏଇଟା କେବେ ବି ନି ଭାବବେ ଯେ ଅଯୋଧ୍ୟାରେ ବେଶୀ ଫଲ, କେନ କମ ଫଲ, କେନ ବେଶୀ ଫଲ, ନାଇଁ। ହରି ବ୍ୟାପକ ସର୍ବତ୍ର ସମ। ମୁଇଁ ଯେତେବେଳେ ଏଠି ବାବା କହିଲେ, ବୁଢ଼ା ବାବା ବେଲପଡ଼ା ଆଶ୍ରମରେ ରହିବା, ମୁଇଁ ସମ୍ପୂର୍ଣ୍ଣ ନାରାଜ ଥିଲି, ନି ରହିବାର ଲାଗି ଚାହୁଁଥିଲି, ଲେକିନ ପରମ ପୂଜ୍ୟ ଶ୍ରୀ
କାଁ କରବି ଆର୍, ଯାହା କିଛି ବି କରିଥିଲେ ନା, କିଛି ସୁଟ୍ କରି ନାଇଁ ପାରନୁ ନା, ଆରୁ ଛୁଆମାନକେ ନେଇଥିନୁ ତ ସବୁ କିଛି ନାଇଁ ହେଇପାରିଲା ସୁଟ୍ ସୁଟା କରି, ନାଇଁ ହେଲେ ବହୁତ ବଢ଼ିଆ ଆୟୋଜନ କରିଥିଲେ।
ନିବାସ।
ଆଉ ଏତେ ଭିଡ଼ରେ କାଣା ଇଆଡ଼େ ସିଆଡ଼େ ହେଲେ ଛୁଆମାନକେ ଛାଡ଼ିକିରି ଇଏ କରବ ହେଲେ କରିବି ନାଇଁ ହେଲା।
ଅଛନ୍ତି। ଆଉ ଭଗବାନ ଯେହେତୁ ସର୍ବବ୍ୟାପକ, ଭଗବାନଙ୍କର ଧାମ ବି ସର୍ବବ୍ୟାପକ ଅଟନ୍ତି। ତେଣୁ ଆମେ ଏଠି ଶ୍ରୀ ରଘୁନାଥଜୀଙ୍କର ପ୍ରାଙ୍ଗଣରେ, ପରିସରରେ ଉପସ୍ଥିତ ହେଇଛେ, ଆମେ ଭାବନା ବନାଉ ଯେ ଆମେ ଅଯୋଧ୍ୟାରେ ହିଁ ଶ୍ରୀ ରଘୁନାଥଜୀଙ୍କର ଚରଣାରବିନ୍ଦରେ ଉପସ୍ଥିତ ଅଛେ। ଆଉ ଏ ଉତ୍ସାହରେ, ଏ ଭାବନାରେ ଆମେ ସମ୍ମିଳିତ ହଉଁ। ଆଉ ସମସ୍ତେ
ତ ଇନ ପ୍ରସାଦର ବି ଆୟୋଜନ କରାହେଇଥିଲା।
ଟିକେ ବହୁତ ଗରମ।
ବହୁତ ବଢ଼ିଆ ଆୟୋଜନ କରିଥିଲେ। ଆଉ ମୁଇଁ ସେ ଜାଗାରେ କିନି ସୁଟିଂ କରବାର୍ ଲାଗି ମତେ ସୁବିଧା ନାଇଁ ହେଲା, ତ ମୁଇଁ ସୁଟିଂ ନାଇଁ କରିନ। ବହୁତ ପ୍ରସାଦଟା ବହୁତ ସ୍ୱାଦ ବି ଥିଲା। ସେଟା ପ୍ରସାଦ ଆଉ ସ୍ୱାଦ କେନ୍ତା ନାଇଁ ଲାଗ୍ବା କହୁନ୍ ତ? ବହୁତ ବଢ଼ିଆ ହେଇଥିଲା। ଆଉ ମୁଇଁ ଭାବି ନାଇଥାଇ ଯେ ଏତେ ପୁରା ଭଲ୍ ଲାଗ୍ବା ବୋଲିକରି।